କେମିତିକା ଆପଣଙ୍କର ବ୍ୟବସ୍ଥା ଚାଲିଛି?
ବ୍ୟବସ୍ଥା ଏଇ ସାଇକ୍ଲୋନ୍ ସେଲ୍ଟରରେ ତାଙ୍କୁ ରଖାଯାଉଛି ଆଉ ଜେନେରେଟର ବ୍ୟବସ୍ଥା କରାହେଇଛି। ସେ ରହିବେ କେମିତି ରାତିରେ ଆଉ ଖାଇବେ କେମିତି, ଚାଉଳ ତାଙ୍କୁ ଯୋଗାଇ ଦିଆହେଇଛି। ଭାତ ଡାଲମା କରି ଖାଇବେ କି ଆଉ କ'ଣ ରନ୍ଧା ଖାଦ୍ୟ ଦିଆଯିବ ରାତିରେ।
ସାର୍, ବର୍ତ୍ତମାନ ତ ଲୋକମାନେ ଏଠିକି ଆସିବା ପାଇଁ ଚାହୁଁନାହାନ୍ତି। ଯେମିତି ଆପଣ ଦେଖୁଥିଲେ, ନିଜେ ଆପଣ ଯାଇକି ଇନକ୍ୱାରି କଲେ, ଘରର ଅବସ୍ଥା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ଯେଉଁ ପ୍ରକାର ହେଇଛି, ତା ପାଇଁ ସାର୍ କ'ଣ କେମିତି ପଦକ୍ଷେପ ଆଗକୁ ନିଆଯିବ?
ଆଗକୁ ନିଆଯିବ। ମୁଁ ତାଙ୍କୁ ଆସିଥିଲି ସେଦିନ କହିଛି, ତାକୁ ଲେଖିକି ଦେଲେ ଆମେ ତାକୁ କେମିତି ରିପେୟାର କରିବା, ପିଏଚ୍ଆର୍ରୁ ସେଇ ବ୍ଲକ ହେଡ଼୍ରୁ କେମିତି ରିପେୟାର କରିବା, ସେ ବାବଦରେ ଯୋଜନା ନିଆଯିବ, କରାଯାଇ ପଦକ୍ଷେପ ନିଆଯିବ।
ଏଠିକାର ତହସିଲର ଯିଏ ମୁଖ୍ୟ ତହସିଲଦାର ସାର୍, ସିଏ ଆସି ଏଠିକାର ଲୋକମାନଙ୍କୁ କିଛି ସାହାଯ୍ୟ ଯାହା ପ୍ରଶାସନ ତରଫରୁ ଦିଆଯିବ, ତାହାର ପୁରା ତଦାରଖ ଏଠିକାର ସରପଞ୍ଚଙ୍କ ଦାୟିତ୍ୱରେ ଦେଇ ଯାଇଛନ୍ତି। ବର୍ତ୍ତମାନ ସ୍ଥାନୀୟ ଏଠିକାର ଯେଉଁମାନେ ବାସିନ୍ଦା ଅଛନ୍ତି, ତାଙ୍କର ଆମର କିଛି ପ୍ରତିକ୍ରିୟା ନେବା, ସେମାନେ କେମିତି ସଚେତନ ଅଛନ୍ତି। ବର୍ତ୍ତମାନ ଯେଉଁ ଆପଣ ନିଜେ ଜାଣୁଛନ୍ତି, ନିଜେ ଅନୁଭବ କରିପାରୁଥିବେ, ବର୍ତ୍ତମାନ ଯେଉଁଟା ରେଡ୍ ଜୋନ୍ରେ ଆପଣଙ୍କର ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଅଛି, ତ ଆପଣଙ୍କର ଏବେ କ'ଣ ମନରେ କ'ଣ ଚିନ୍ତା ଅଛି, କ'ଣ ଭାବନା ଅଛି? ସେମିତି ଆଗ ପୂର୍ବ ଭଳି ଆପଣଙ୍କ ମନରେ ଡର ସଞ୍ଚାର ହେଇଛି ନା ସଜାଗ ଅଛନ୍ତି ତା ପାଇଁ?
ସବୁ ସାର୍ ସଜାଗ ଅଛୁ, କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେତେବେଳେ ରେଡ୍ ଜୋନ୍ରେ ଅଛି, ତେଣୁକରି ଆମକୁ ଭୟ ବହୁତ ଅନୁଭବ ଆମେ କରୁଛେ। ତେଣୁକରି ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, 80 ବର୍ଷର ବାପ ଅଛି, 75 ବର୍ଷର ମା ବି ଅଛି ଆମ ପାଖରେ। ଆମକୁ ପ୍ରଶାସନ କୌଣସି ପ୍ରକାର ସୁବିଧା ଦେଉନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଯାହାକି ପାଟିମୁଣ୍ଡା ଗ୍ରାମରେ ରେଡ୍ ଜୋନ୍ରେ ଯାଉଅଛି। ଏଠାକାର ବାସିନ୍ଦାମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠିକାର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଟୋଟାଲି ପୁରା ଡ୍ୟାମେଜ ଅବସ୍ଥାରେ ଅଛି, ସେଠି ରହିପାରୁନାହାନ୍ତି। ପ୍ରଶାସନ ତରଫରୁ ଖାଲି ଲୋକ ଯାହା ଆସୁଛନ୍ତି, ବଡ଼ ବଡ଼ ବାବୁମାନେ ଆସିକି ଦେଖିକି ପଳେଇ ଯାଉଛନ୍ତି, ମିଥ୍ୟା ପ୍ରଲୋଭନ ଦେଖେଇ, କିଛି ସାହାଯ୍ୟ ସହଯୋଗ ନାହିଁ। ବର୍ତ୍ତମାନ ଯାହା ସାହାଯ୍ୟ ସହଯୋଗ ଏଠାକାର ଲୋକମାନେ ସେମାନଙ୍କର ନିଜ ଭାଗ୍ୟକୁ ନିଜେ ଆଦରି ସେମାନେ ରହୁଛନ୍ତି।